Hi guys, welcome to my new vlog. ତ କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ। ତ ଆଜି ସକାଳୁ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଗଲି, ଟିକେ ବାହାରିଲି। ଆଜି ଯିବି ଭଦ୍ରକ, କାହିଁକିନା 2 ବର୍ଷ ହେବ ମୁଁ କଲେଜରୁ ସାର୍ଟିଫିକେଟ୍ ଆଣିନି। ତ ଆଜି ଯାଉଛି ସାର୍ଟିଫିକେଟ୍ ଆଣିବାକୁ। ତ ମୋ ସହିତ ଆଉ ଦୁଇ ତିନି ଜଣ ଫ୍ରେଣ୍ଡ ବି ଯାଉଛନ୍ତି, କଲେଜ ଫ୍ରେଣ୍ଡ। ତ ଏବେ ଘରୁ 8ଟା ହେଇଗଲାଣି, ତ ଏବେ ହିଁ ଘରୁ ବାହାରିବୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓ ଭଲ ଲାଗୁଛି।
ତ ଗାଇସ୍, ଗୋଟେ ଘଣ୍ଟା ଟାଇମ୍ ଲାଗିଲା, ଆସିକି ପହଞ୍ଚିଗଲୁ ଭଦ୍ରକରେ। ଏବେ ଯାଉଛୁ। ସେମାନେ ଦୁଇ ଜଣ ଆଗରେ ଯାଇଛନ୍ତି ବାଇକ୍ ନେଇକି, ଆଉ ଜଣେ ପଛରେ ତା ବାଇକ୍ ନେଇକି ଆସୁଛି। ଏଇଟା ରାଙ୍ଗିଆ ଟୁ କଲେଜ ରୋଡ଼ଟା। ଆଗରୁ ଏଇ ରାସ୍ତାଟା ବହୁତ ଖରାପ ଥିଲା, ଏବେ ପୁରା ଟିକେ ପକ୍କା ରାସ୍ତା କରିଦେଇଛନ୍ତି। ଏ ରାସ୍ତାରେ ହିଁ ଯାଇ ହେଉନଥିଲା, ଏ ରାସ୍ତା ଅବସ୍ଥା ଖରାପ ଥିଲା। ଏଇଟା ଗୋଟେ ମେସ୍ଟା ସାଇଡ଼୍ରେ, ଯେଉଁ ରାଇଟ୍ ସାଇଡ଼୍ରେ ମେସ୍ରେ ମୁଁ ସେକେଣ୍ଡ ଇୟର୍ରେ ରହୁଥିଲି। ସେକେଣ୍ଡ ଇୟର୍ ବେଳେ ମେସ୍ରେ ରହୁଥିଲି। ପୁରୁଣା ଦିନ କଥା ମନେ ପଡ଼ିଲାକୁ ରୁମ ଟାଙ୍କୁରି ଉଠୁଛି ପୁରା। ଏ ରାସ୍ତାରେ ଆମେ ଯିବା ଆସିବା କରୁଥିଲୁ। ଏତେ ଦିନ ପରେ କଲେଜ ଆସିକି ବହୁତ ବଢ଼ିଆ ଲାଗୁଛି, ମାନେ ଗୋଟେ ସାଟିସ୍ଫିକେସନ୍ ଫିଲ୍ ହେଉଛି। ଏଇଟା ଏଇ କଲେଜ ରାସ୍ତା। କଲେଜ ଅଲରେଡ଼ି ପହଞ୍ଚିଗଲୁଣି, ଆଉ 50 ମିଟର୍ସ କଲେଜ। ଏ ରାସ୍ତା ତ ବହୁତ ଖରାପ ଥିଲା। ବର୍ଷା ଦିନ ଯଦି ଯିବୁ ତ ଗୋଟା କାଦୁଅ ହେଇକି ରୁମ୍ ପହଞ୍ଚିବୁ। ଏବେ ପୁରା ପକ୍କା ରାସ୍ତା ହେଇଯାଇଛି, ବହୁତ କିଛି ବି ଚେଞ୍ଜ ହେଇଗଲାଣି। ଏଇଠୁ ରାଇଟ୍କୁ, ଏଇଠି ରହିଲା ଆଗରେ କଲେଜଟା। ସାର୍ଟିଫିକେଟ୍ ନେଇ ନୂଆ ସାରିଲା ପରେ ଏବେ ଆସିକି ପହଞ୍ଚିଗଲୁ ରେଷ୍ଟୁରାଣ୍ଟରେ, ଯଶୋଦା ରେଷ୍ଟୁରାଣ୍ଟ। ତ ସେଠି ଟିକେ ବିରିୟାନୀ ଖାଇଲୁ। କିଶୋର ତାର ରୁଟି ଖାଉଛି, ରୁଟିକି ସବଜି, କ'ଣ ସବଜି, ମିକ୍ସ ଭେଜ୍, ରୁଟିକି ମିକ୍ସ ଭେଜ୍ ଖାଉଛି। ଆମେ ତ ସବୁ ବିରିୟାନୀ ଖାଉଛୁ ଆଉ।
ଭିଡ଼ିଓଟା ସେୟାର କରି କରିଦିଅନ୍ତୁ, ଗ୍ରୁପରେ ପକେଇବୁ, ଗ୍ରୁପରେ ପକେଇବୁ ଭିଡ଼ିଓଟା।
ଭିଡ଼ିଓ ଡାଇରେକ୍ଟ ୟୁଟ୍ୟୁବରେ ଯିବ ଭାଇ, ସେୟାର କ'ଣ କରିବି? ଡାଇରେକ୍ଟ ୟୁଟ୍ୟୁବରୁ ସେୟାର କରିଦେବି।
ପ୍ଲେଟ୍ ସଫା ହେଇଗଲା ତମର। ଏତେ ଟାଣ ହେଇଛି, ମୁଁ ଖାଇପାରୁନି।
ଫେରିଲା ବେଳକୁ କି ବର୍ଷା, ଓ ଯେଉଁ ବର୍ଷା ଆସିଲା, ଅଧା ଓଦା ହେଇଗଲି। ଆସିକି ଗୋଟେ ଦୋକାନରେ ଛିଡ଼ା ହେଲି ସେଇଠି। ତାପରେ ଓଦା ତ ହେଇଯାଇଥିଲି, ବୁଟ୍ ଫୁଟ୍ ସବୁ ଓଦା ହେଇଯାଇଥିଲା ମୋର। ମାନେ ବୁଟ୍ ଭିତରେ ମୋର ପାଣି ଥିଲା, ଏତିକି ଓଦା ହେଇଥିଲି। ତଥାପି ମୁଁ ଠିଆ ହେଇଥିଲି ଓଦା ହେଇକି। ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.